ସଂଯତ କରି ରଖିଥିବେ।
ପୋଲିସ, ଆଇନ କାନୁନ, ଆରେ ଏମାନେ ସବୁ ହଉଛନ୍ତି ଏ ରୁଦ୍ରପ୍ରସାଦ ଚୌଧୁରୀର ଗୋଟେ ଗୋଟେ ପୋଷା ମେଣ୍ଢା। ମୁଁ ବି ଜଗିଛି, ଯୋଉଦିନ ତ ପୋଲିସ ଆଇନ କାନୁନ ଆସି ଏ ରୁଦ୍ରପ୍ରସାଦ ଚୌଧୁରୀକୁ ଆରେଷ୍ଟ କରିନବ। ଆସୁଛି, ଆସୁଛି।
ଚାଲ ଶାନ୍ତନୁ ଭାଇ, ଆମେ ପଳେଇ ଯିବା, ଚାଲ।
ଚାଲ ସୋମେଶ, ଚାଲ ରାଣୀ, ଆମେ ଦି ଜଣ ପୋଲିସ ଷ୍ଟେସନ ଯିବା, ମୋ ଭାଇ ନାଁରେ ଏଫଆଇଆର ଦବା।
ନାଇଁ ଶାନ୍ତନୁ, ଥାନାରେ ଏଫଆଇଆରଟା ଦେଲେ କଥାଟା ଚାରିଆଡ଼େ ପ୍ରକଟ ହେଇଯିବ। ଆଉ ଅଳ୍ପ କିଛି ଦିନ ପରେ ମୋ ରାଣୀର ବାହାଘର। ଯଦି ତା ଶାଶୁଘର ଲୋକ ଏ କଥା ଜାଣନ୍ତି, ହୁଏତ ତା ବାହାଘରଟା ଭାଙ୍ଗି ଯାଇପାରେ।
ସୋମୁ,
ଆଉ ମୋ ବଡ଼ ଭାଇ ଏ କଥା ଜାଣିଲେ
ଏ ସୋମୁ,
ସେ ମାନସିକ ଭାରସାମ୍ୟ ହରାଇ ବସିବେ।
ହଁ ଶାନ୍ତନୁ ଭାଇ, ଭାଇ ଠିକ କଥା କହିଛନ୍ତି। ସବୁ ଜାଣିଶୁଣି ଆମକୁ ଚୁପ୍ ହେଇଯିବାକୁ ପଡ଼ିବ ଭାଇ।
ତାମାନେ ତମେମାନେ କହୁଛ ଆମେ ଏସବୁ ଦେଖି ଚୁପ୍ ରହିଯିବା, ଏହାର ଆମେ ପ୍ରତିବାଦ କରିବାନି?
ହଁ ଭାଇ,
ନା।
କିଛି ଲାଭ ହବନି ଶାନ୍ତନୁ ଭାଇ, ବରଂ କ୍ଷତି ହବ ମୋର। କାଲି ସକାଳେ ଏ କଥା ଜାଣି ହୁଏତ ମୋ ଭାଇଟା ଆତ୍ମହତ୍ୟା କରିବସନ୍ତି। ସେଇଥିପାଇଁ ଭାଇ କହୁଛି, ଆମେ ଚୁପ୍ ହେଇଯିବାଟା ଠିକ ହବ।
ନା, ତମେ ମାନେ ହୁଏତ ଚୁପ୍ ରହିଯାଇପାର, କିନ୍ତୁ ମୁଁ ନୁହେଁ। ମୁଁ ପୋଲିସ ଷ୍ଟେସନ ଯିବି, ମୋ ଭାଇ ରୁଦ୍ରପ୍ରସାଦ ଚୌଧୁରୀ ହାତରେ ହ୍ୟାଣ୍ଡକଫ୍ ପକାଇ ତା ନାଁରେ ଏଫଆଇଆର କରିବି।
ନାଇଁ।
ଆଉ ମୁଁ କହିବି ମୁଁ ଏହାର I witness, ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ।
ତମ ଭାଇ ହାତରେ ହ୍ୟାଣ୍ଡକଫ୍ ପଡ଼ିଗଲେ ମୁଁ କଣ ମୋ ସମ୍ମାନ ଫେରି ପାଇବି? ତମେ ଯଦି ସତରେ ମତେ ତମ ସାନ ଭଉଣୀ ବୋଲି ଭାବୁଥାଅ, ତାହେଲେ ତମକୁ ମୋ ରାଣ।
ରାଣୀ, ଏ ରାଣୀ, ଆରେ ମୋ କଥା ଟିକେ ଶୁଣ ରାଣୀ, ରାଣୀ।
ଶାନ୍ତନୁ, ତତେ ସାଙ୍ଗ ହିସାବରେ ମୋର ଏତିକି ଅନୁରୋଧ,
ଏ ସୋମୁ,
ଏ କଥା ତୁ କାହାରି ଆଗରେ କହିବୁନି। ଆଉ ତା ନହେଲେ ସମାଜରେ ଆମେ କାହାକୁ ମୁଣ୍ଡ ଦେଖେଇ ପାରିବୁନି, ଆମେ କାହାରିକୁ ମୁହଁ ଦେଖେଇ ପାରିବୁନି, ଆମର ମାନ ସମ୍ମାନ ସବୁ ଚାଲିଯିବ।
ସୋମୁ,
ଆରେ ଶାନ୍ତନୁ, ତତେ ସାଙ୍ଗ ହିସାବରେ ମୋର ଏତିକି ଅନୁରୋଧ, ମୁଁ ତ ପାଦ ଧରୁଛି,
ଆରେ ସୋମୁ, ଆରେ ଏମିତି କଣ କହୁଛୁ
ଏ କଥା ତୁ କାହାରି ଆଗରେ କହିବୁନି।
ସୋମୁ? ଆରେ ମୋ କଥା ଟିକେ ଶୁଣ ସୋମୁ, ସୋମୁ, ଏ ସୋମୁ, ଆରେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ସୋମୁ। ଏ ହଉଛି ଆମ ସୁନାର ଭାରତ ବର୍ଷ। ଏଠି ଆମେ ସମସ୍ତେ ସ୍ୱାଧୀନ। ଏଠି ହତ୍ୟା, ଧର୍ଷଣ, ଲୁଣ୍ଠନ ଭଳି ଜଘନ୍ୟ ଅପରାଧ ମାଡ଼ି ଚାଲିଛି, କିନ୍ତୁ ପ୍ରମାଣ ଅଭାବରୁ ଅଭିଯୁକ୍ତ ଏଠି ନିର୍ଦ୍ଦୋଷେ ଖଲାସ। କିନ୍ତୁ ମୁଁ ଛାଡ଼ିବିନି। ମୋ ଜୀବନ ଥିବା ଯାଏ ମୁଁ ସଂଗ୍ରାମ କରିବି, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବି, ଲଢ଼େଇ। ୟେସ୍।